କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ଷଣ୍ଢପଲ୍ଲୀ ଗ୍ରାମର କେତେକ ଆଦିବାସୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆନ୍ଧ୍ରକୁ ଯାଇଥିବା ସେମାନଙ୍କ ସାବାଳିକା ଓ ନାବାଳିକା ଝିଅମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଆଳିର ଠିକାଦାର ବୀରକିଶୋର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆନ୍ଧ୍ରର ରାଜମନ୍ଦିର ଜିଲ୍ଲା ଫାଲଗୁଲାରେ ଥିବା ସନ୍ଧ୍ୟା ମିରାଇନ୍ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରିବା ଆଜକୁ 6 ମାସ ତଳେ ଷଣ୍ଢପଲ୍ଲୀ ଗ୍ରାମର 20ରୁ ଉର୍ଦ୍ଧ୍ୱ ସାବାଳିକା ଓ ନାବାଳିକା ଝିଅ ଯାଇଥିଲେ। କିନ୍ତୁ ସେଠାରେ ସେମାନଙ୍କୁ ଦୈନିକ 12 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରାଉଥିଲେ ମଧ୍ୟ ସେମାନଙ୍କୁ ଖାଦ୍ୟପେୟ ଦିଆଯାଉନଥିବା ବେଳେ ସେମାନଙ୍କୁ ମଜୁରୀ ମଧ୍ୟ ଦିଆଯାଉନାହିଁ। ଏ ସମ୍ପର୍କରେ ଠିକାଦାରଙ୍କୁ ଗୁହାରି କଲେ ସେ ଝିଅମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେବା ସହିତ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ କୌଶଳକ୍ରମେ ଲୁଚି ପଳାଇ ଆସିଥିବା ଗୋଟିଏ ଝିଅ ଏ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଛି। ତେବେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ପିଲାମାନେ ଯାଇଛନ୍ତି ଆନ୍ଧ୍ରା ଚୁଙ୍ଗୁଡ଼ି କମ୍ପାନୀ, ତାଙ୍କୁ ଅସୁବିଧା କରୁଛନ୍ତି, ପଇସା ପତ୍ର ପେମେଣ୍ଟ କରୁନାହାନ୍ତି। ଘରକୁ ବାହାରିଲା ବେଳକୁ କହୁଛନ୍ତି ଘରକୁ ଯାଇପାରିବନି, ଛାଡ଼ୁନାହାନ୍ତିନି।
ତମେ ଛିଡ଼ା ହୁଅ ଏଠି, ତାପରେ ବସିଲ କ'ଣ ଏଠି? ଛିଡ଼ା ହୁଅ ଆସି।
ସେ ଜାଗା ଘରକୁ ଫୋନ୍ କରିଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଉଛନ୍ତି।
ତାପରେ ଛିଡ଼ା ହୁଅ ଆସି, ତମେ ଛିଡ଼ା ହୁଅ।
ହେଲା କି
କାହିଁକି ହଇରାଣ କରୁଛନ୍ତି?
କାହିଁ କରୁଛନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି ଆମେ କେମିତି କହିପାରିବୁ ସାର୍? ଆମେ ତ ଜାଣିନୁ। ସେମାନେ ତ ଫୋନ୍ କଲାବେଳକୁ ଏଇ କଥାକୁ ଏଇଆ ହେଉଛି ନା। ସେମାନେ ପ୍ରତ୍ୟେକ କହିଲେ ଯେ ଆମେ ହାତରୁ ଖାଇବା ଦେବୁ, କମ୍ପାନୀ କ୍ୟାଣ୍ଟିନ୍ ଖାଇବା ଦେବୁ। ତାପରେ କହିଲେ ଆଉ 10,000 ଟଙ୍କା ଦରମା ଦେବୁ। ତାପରେ ଏବେ 10,000 ଟଙ୍କା 6,000 ଦେଉଛନ୍ତି। 15 ତାରିଖ 15 ପେମେଣ୍ଟ କରିବାକୁ କହିଲେ ବି ସେ 15 ତାରିଖ ପେମେଣ୍ଟ ବି କରୁନାହାନ୍ତି। ସେ ଘରକୁ ବାହାରିଲା ବେଳକୁ ତାଙ୍କୁ ମନା କରୁଛନ୍ତି, ନା ଯାଇପାରିବନି, 6 ମାସ ପରେ ଯିବ। ରଜ ବେଳକୁ 6 ମାସ ହେଇଯିବ, କହୁଛନ୍ତି 6 ମାସ ପରେ ଯିବ। କ'ଣ କରିବେ, ପଠେଇବେ କି ନାହିଁ ଠିକ୍ ଅଛି ସେମିତି କିଛି।